ଜୟଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 23 ନମ୍ବର ଦିନର ଆଲୋଚନା, ପେଜ୍ ନମ୍ବର 40, ତାରିଖ କାର୍ତ୍ତିକ 30, ଗୁରୁବାର, 1346, ଇଂରାଜୀ ତାରିଖ 16/11/39। ସତ୍ୟ ଦେ ଭାଇ କହୁଥିଲେ, କଲିକତାରେ ଜଣେ ଭଦ୍ରଲୋକ ଶ୍ରୀ ଶ୍ରୀ ଠାକୁରଙ୍କର ନଳ କିଣା ହେବ ବୋଲି କହି ଅନେକଙ୍କୁ ଫାଙ୍କି ଦେଇ ସେମାନଙ୍କ ଇଷ୍ଟଭୃତି ଟଙ୍କା ନେଇଯାଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏମିତି ଦିଅନ୍ତି କାହିଁକି? ଯେଉଁମାନେ ଦିଅନ୍ତି ସେଇମାନଙ୍କର ତ ଦୋଷ। ବିଶ୍ୱାସ କରିବା ଭଲ, କିନ୍ତୁ ବୋକା ହେବା ଠିକ୍ ନୁହେଁ। ପୁଣି ଇଷ୍ଟଭୃତି ଟଙ୍କା ଯେ କେଉଁଠାକୁ ପଠାଇବାକୁ ହେବ, ମୁଁ ତ ସ୍ପଷ୍ଟ କରି ଲେଖିଦେଇଛି। ଅନ୍ୟର ବିପରୀତ କଥା ମାନି ନିଅନ୍ତି କାହିଁକି? ଏକଥା ମନେ ରଖ ଯେ ଇଷ୍ଟାର୍ଘ୍ୟ ବରାବର ମୋର ଅର୍ଥାତ୍ ସତ୍ସଙ୍ଗ ଫିଲାନ୍ଥ୍ରପି ଅଫିସକୁ ପଠାଇବାକୁ ହେବ। ଏକଥା ସମସ୍ତେ ଜାଣିବା ଉଚିତ ଯେ ଆଲୁଅ ଜଳିଲେ ସେଠାକୁ ଯେପରି ପୋକ ଆସନ୍ତି, ସେହିପରି ଝିଟିପିଟି ମଧ୍ୟ ଆସନ୍ତି। ଆଜିର ଆଲୋଚନା ଇଷ୍ଟଭୃତି ଅର୍ଘ୍ୟଟା ଯେ ଠାକୁରଙ୍କ ପାଖକୁ ଠିକ୍ ଠିକ୍ ଭାବରେ ପଠାଇବାକୁ ହୁଏ, ଏଇଟା ଆମର ନିଜର ଦାୟିତ୍ୱ। ତେଣୁ ଆଶା କରେ ଯେ ଆପଣମାନେ ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଠକାମିରେ ନ ପଡ଼ିକି ଇଷ୍ଟଭୃତି ଅର୍ଘ୍ୟକୁ ଠିକ୍ ଭାବରେ ଡିପୋଜିଟ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।